ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ସତ ହେଲା। ଖୋଲିଲାନି ରତ୍ନଭଣ୍ଡାରର ତାଲା ଏବଂ ଚାବି ଯାହାକି ମିଳିଥିଲା ଏବଂ ଯେଉଁ ତାଲାକୁ ଖୋଲିବାକୁ ଚେଷ୍ଟା କରାଯାଇଥିଲା ତାହା ଏତେ ବର୍ଷ ଅର୍ଥାତ୍ 46 ବର୍ଷ ପରେ ନ ଖୋଲିବାରୁ ବାଧ୍ୟ ହୋଇ ଏହାକୁ କଟର ମେସିନ୍ ସାହାଯ୍ୟରେ ଭଙ୍ଗାଯାଇଥିଲା ଏବଂ ଏହାପରେ ଏହା ଭିତରକୁ ପ୍ରବେଶ ପାଇଁ ଏବେ ଉଦ୍ୟମ କରିଛନ୍ତି 15 ଜଣିଆ ଟିମ୍। ତେବେ ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯାହାଙ୍କ ବାପାଙ୍କ ସମୟରେ ଶେଷଥର ପାଇଁ ଅର୍ଥାତ୍ 1985 ମସିହାରେ ଖୋଲାଯାଇଥିଲା ରତ୍ନଭଣ୍ଡାର, ତାହାକୁ ବର୍ତ୍ତମାନ ପୁଅଙ୍କ ସମୟରେ ଏବେ ଖୋଲାଯାଉଛି ଏବଂ ଯେଉଁଥିପାଇଁ ସତର୍କ ରହିଛନ୍ତି ଟିମ୍ ଏବଂ ଏନେଇ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
आने के बाद आपको पूरा विवरणी देंगे। हम लोग तो गए थे माँ महालक्ष्मी और माँ विमला का दर्शन करने के लिए। अभी जो टीम जब काम खत्म होगा, वो टीम आके आपको पूरा विवरणी दे सकते हैं।
ତେବେ 15 ଜଣିଆ ଟିମ୍ ଏହି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ବାହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାରକୁ ସିନ୍ଧୁକରେ ରଖାଯାଉଛି। ତେବେ ଯାହା ସୂଚନା ଦେବା ପାଇଁ ଚାହିଁବି, ପୁରୀ ଶ୍ରୀମନ୍ଦିରରେ ଖୋଲୁଛି ରତ୍ନଭଣ୍ଡାର। ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟମାନେ ମନ୍ଦିର ଭିତରକୁ ଯାଇସାରିଛନ୍ତି। ରତ୍ନ ସବୁକୁ ସାଇତିବା ପାଇଁ 6ଟି ସିନ୍ଧୁକ ମଧ୍ୟ ମନ୍ଦିର ଭିତରକୁ ନିଆସରିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଆଇନ ମନ୍ତ୍ରୀ କହିବା ହିସାବରେ ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଲୀଳା ଏବଂ ପ୍ରଭୁ ଜଗନ୍ନାଥ ହିଁ ସହାୟ ହୁଅନ୍ତୁ ବୋଲି ସେ କହିଛନ୍ତି। ତେବେ କିନ୍ତୁ ଯେଉଁ ତାଲା ଆଉ ଚାବିକୁ ନେଇ ଚର୍ଚ୍ଚା ଏତେ ବର୍ଷ ଧରି ଲାଗି ରହିଥିଲା, ଶେଷରେ ସେଇ ରତ୍ନ ଭଣ୍ଡାରର ଚାବିରେ ଖୋଲିଲା ନାହିଁ ତାଲା ଆଉ ବାଧ୍ୟ ହୋଇ ତାଲା ଭଙ୍ଗାଗଲା ଏବଂ ଭିତର ରତ୍ନ ଭଣ୍ଡାରରେ ଏବେ ପଶି ସାରିଛି ଟିମ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।